ଗଡ଼ରେ କିଏ କୋଉଠି ପଶିବ? ଏଇଟା ହେଉଛି ନବୀନ ପଟ୍ଟନାୟକ ସରକାର ଏବଂ ସାରା ଭାରତବର୍ଷରେ ସବୁଠାରୁ ଶୃଙ୍ଖଳିତ ଦଳ ହେଲା ବିଜୁ ଜନତା ଦଳ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଆଉ କିଏ କୋଉଠି କ'ଣ ପଶିଯିବ? ଏମିତି କ'ଣ ପଶିଗଲେ ହେଇଯାଏ ନା ଚାହିଁଲେ ଜଣେ ପଶିଯିବ ନା ପଶିଗଲେ ଆମକୁ ଛାଡ଼ିଦେବୁ? ଆମେ କ'ଣ ଘେରିବା ପାଇଁ ବାଟ ନାହିଁ? କିନ୍ତୁ ପଶା ପଶି କିଛି ନଥାଏ। ଏ ନିଷ୍ପତ୍ତି ସ୍ୱାଭାବିକ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ କାହାକୁ କୋଉଠି କ'ଣ ଦାୟିତ୍ୱ ଦେବେ ହେଲା କଥା। ବାକି ରହିଲା ଦେବାଶିଷ ସାମନ୍ତର ବନ୍ଧୁ ମିଳନ, ନିଶ୍ଚିତ ଭାବରେ ନୂଆ ବର୍ଷ ତାଙ୍କର ଅତୀତରେ ସିଏ ତିର୍ତ୍ତୋଲ ଅଞ୍ଚଳ ପ୍ରତିନିଧିତ୍ୱ କରୁଥିଲେ, ସେ ପାରାଦୀପରୁ କେବେ କରିନାହାନ୍ତି। ତେଣୁ ସେ ତାଙ୍କ ଗାଁକୁ ଯାଇଥିଲେ, ତିର୍ତ୍ତୋଲ ପାଖରେ ତାଙ୍କ ଗାଁ, ତାଙ୍କର ଯୋଉ ଲୋକମାନଙ୍କୁ ଡାକି ଗୋଟିଏ ବନ୍ଧୁ ମିଳନ କରିଥିଲେ। ଆଉ କିଛି ଅସ୍ୱାଭାବିକତା ନାହିଁ। ଶକ୍ତି କ'ଣ ପ୍ରଦର୍ଶନ କିଏ କରିବ, କି ଶକ୍ତି କାହାର ଅଛି, କିଏ ପ୍ରଦର୍ଶନ କରିବ, ସେଥିରେ କ'ଣ ମିଳିବ? ଏସବୁ କିଛି ନାହିଁ। ବନ୍ଧୁ ମିଳନ ଆପଣ ବନ୍ଧୁ ମିଳନ ହିସାବରେ ପ୍ରତ୍ୟେକ ମଣିଷ ଭିତରେ କିଛି ନା କିଛି ଆଶା ରହିବା ସ୍ୱାଭାବିକ। ଆ ଦେହରେ ଆମେ ବ୍ୟତିବ୍ୟସ୍ତ ହେବା କାହିଁକି? କିଏ କାହାକୁ ବାଟ ଛାଡ଼ିବ? ବାଟ ପୁରା ମେଲା ପଡୁଛି, ଯିଏ ଚାଲି ଯେକୌଣସି ପଥଚାରୀ ବାଟରେ ଚାଲିପାରିବ, କିନ୍ତୁ ଅନ୍ତିମ ଗନ୍ତବ୍ୟସ୍ଥଳରେ ପହଞ୍ଚିବ କିଏ ସେଇଟା ହେଉଛି ଭବିଷ୍ୟତର କଥା। ଆମେ କାହିଁ ବ୍ୟତିବ୍ୟସ୍ତ ହେବା? ଇଏ ସବୁ କିଛି ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲିକ ହେଲେ ନବୀନ ପଟ୍ଟନାୟକ, 147 ନିର୍ବାଚନ ମଣ୍ଡଳୀ, ସେ ଯାହାକୁ ଯୋଉଠି ପ୍ରତିନିଧିତ୍ୱ କରିବାକୁ କହିବେ ସେ ସେଠି ଯିବେ।
ମୁଁ ଲଢ଼ିଛି 19ରେ ଲଢ଼ିଛି, 24ରେ ଲଢ଼ିବି, ଏଥିରେ କିଛି ଗୋଟେ ଷ୍ଟାଣ୍ଡାର୍ଡ ନାହିଁ ତାଙ୍କର ରାଜନୀତିରେ ହେବାର ଯୋଗ୍ୟତା ନାହିଁ। ସେ ହଉ ହଉ ଗୋଟେ ହେଇଗଲେ, ତାଙ୍କର ନା ଚାଲି ନା ଚଳନ ନା କାର୍ଯ୍ୟକଳାପ ନା ରାଜନୈତିକ ବିଚାରଧାରା ନା ସେ କଣ ରାଜନୀତି ବୋଲି ବୁଝନ୍ତି। ଯିଏ ବିଧାୟକ ସଳଖେ କହିପାରୁନାହାନ୍ତି, ମୁଖ୍ୟମନ୍ତ୍ରୀ ସଳଖେ କହିପାରୁନାହାନ୍ତି, ସିଏ ପୁଣି ଚିଲିକାର ଭିତରେ ଦୁର୍ଭାଗ୍ୟ। ସାହୁଙ୍କର ଆଉ ସତ୍ତା ନାହିଁ, କିଛି ନାହିଁ। ସିଏ ଥିଲେ ଗୋଟେ ସମୟରେ ବିଧାୟକ ହେଇଥିଲେ 2-3 ହଜାର ଭୋଟରେ, କହୁଛନ୍ତି ମୁଁ 30 ବର୍ଷ ହେଲା ରାଜନୀତି କରିକି 2000 2500 ଭୋଟରେ ଜିତିଥିଲେ। ମୁଁ 12 ଦିନରେ ଗଲି ଆଜ୍ଞା 12,000 ଭୋଟ। ତେଣୁକରି ତାଙ୍କ ଅସ୍ତିତ୍ୱ ହଜିଯାଇଛି। ସିଏ ରାମ ରୂପ ରାମ ନାମଧାରୀ ରାବଣ। ତେଣୁକରି ମୋର ଯେହେତୁ ଦଳ ପ୍ରତି ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ମୋର ସେ ବିଶ୍ୱାସ ଅଛି ଯେ ଦଳ ମୋତେ ପୁଣି ନବ ଏବଂ ଟିକେଟ ଦବ ଏବଂ ମୁଁ ନିର୍ବାଚନରେ ମଧ୍ୟ ଜିତିବି।
ସମସ୍ତଙ୍କର ଆଗ୍ରହ ଅଛି, ସମସ୍ତେ ତ ପାଇବେନି 147ଟା ବିଧାନସଭା କ୍ଷେତ୍ର। ତେଣୁ ତା ଭିତରେ ଯିଏ ଯେଉଁ ଦଳରେ ଅଛି କିମ୍ବା ସେ ଦଳ ଚାହିଁବ, ତାର ସୁପ୍ରିମୋ ଚାହିଁବେ କିମ୍ବା ତାଙ୍କର ଦଳ ନେତୃତ୍ୱ ଚାହିଁବ ଏବଂ ସେ ସ୍ଥିତିକି ନେଇକରି ସେମାନେ ନିଷ୍ପତ୍ତି ନେବେ। ତେଣୁ ଯିଏ ଯୋଗ୍ୟ ପ୍ରାର୍ଥିନୀ ତାକୁ ଦେବେ। ସେଟା ଶୁଣନ୍ତୁ, ନ୍ୟାଚୁରାଲ ସେଟା ହେଉଛି ଗୋଟେ ପ୍ରୋସେସ୍ ଏବଂ ସେଇଟା ନର୍ମାଲ ଆମର ଯେଉଁଟା ହେଉଛି ନ୍ୟାଚୁରାଲ କରୋଲାରୀ, ଯେ ଗୋଟେ ହେଲା ମାନେ ଯିଏ ନ ପାଇବ ଟିକେ ମନ ଦୁଃଖ ହେବ, କିନ୍ତୁ ଯିଏ ଯୋଗ୍ୟ ସେ ପାଇଲେ କାହାର ମନ ଦୁଃଖ ହେବ ନା।
ନାଇଁ, ବିଜେଡି ଆପଣ ଦେଖନ୍ତୁ ଧାମନଗର ପରେ ଆପଣ ଦେଖନ୍ତୁ ସିଏ ତାକୁ ସାଙ୍ଗେ ସାଙ୍ଗେ ନିଜକୁ ସଂଶୋଧିତ କରିନେଲେ ପଦ୍ମପୁରରେ। ଏବଂ ଯେହେତୁ ସେ ଜାଣିଛନ୍ତି ଗୋଟେ ରିବେଲ୍ ଫ୍ୟାକ୍ଟରଟା ବହୁତ ଗୁରୁତ୍ୱପୂର୍ଣ୍ଣ, ବେଳେବେଳେ ନିର୍ବାଚନ ମଧ୍ୟ ହୁଏ, ଯାହା ଧାମନଗର ହେଲା। ଯେଉଁଥିପାଇଁ କି ନିଜେ ଧର୍ମେନ୍ଦ୍ର ପ୍ରଧାନ ବି କହିଛନ୍ତି ଯେ ଆମ ପାଇଁକା, ତାଙ୍କ ପାଇଁ ଯଦି ପଦ୍ମପୁର ମଡ଼େଲ ଅଛି, ଆମ ପାଇଁ ଧାମନଗର ମଡ଼େଲ ଅଛି। ମାନେ ତାଙ୍କର ପୂର୍ଣ୍ଣ ବିଶ୍ୱାସ କରିବା ସ୍ୱାଭାବିକ ଯେ ବିଜେଡ଼ିରୁ ଅନେକ ରିବେଲ୍ ପ୍ରାର୍ଥୀ ହେବେ। ବିଜେଡ଼ି ରିବେଲ୍ ପ୍ରାର୍ଥୀ ହେଲେ ଦଳର କ୍ଷତି ହୁଏ। ଆପଣ ଦେଖିଲେ ହିମାଚଳ ପ୍ରଦେଶରେ ମଧ୍ୟ ବିଜେପିର ସେଇଆ ହେଲା। ତ ସେଇଟା ସେ ଭାବୁଛନ୍ତି। ବିଜେଡ଼ି କିନ୍ତୁ ମଧ୍ୟ ଏଇଟା ନିଶ୍ଚିତ କଥା ଯେ ଗୁଡ଼ାଏ ନୂଆ ଲୋକଙ୍କୁ ଦେବ, ଗୁଡ଼ାଏ ଲୋକଙ୍କୁ କାଢ଼ିବ, କିନ୍ତୁ ଯେମିତି ବିଶେଷ ଡିଷ୍ଟର୍ବ ହେବ ନାହିଁ। ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ସେ କାଢ଼ିବେ ବୋଲି ଭାବୁଛନ୍ତି ତାଙ୍କ ପରିବାର ଲୋକ ଛିଡ଼ା କରୁଛନ୍ତି ପିଲାମାନଙ୍କୁ କି ତାଙ୍କ ପରିବାର ଡିଷ୍ଟର୍ବ ହେବନି ବୋଲି ଭାବୁଛନ୍ତି, କିନ୍ତୁ ତା ସତ୍ତ୍ୱେ ହେବ। ବିଜେପି ମଧ୍ୟ ଦେଖନ୍ତୁ, ବିଜେପି ମଧ୍ୟ ଏଥର ଯାହା ମୋର ଯାହା ସୂଚନା, 2019ରେ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ତା ଭିତରୁ ଅଧିକାଂଶଙ୍କୁ ଦେବେ ନାହିଁ, ସେ ନୂଆ ଲୋକଙ୍କୁ ଆଣିବେ। କିନ୍ତୁ ମୋଟାମୋଟି ଭାବରେ ମନେ ରଖନ୍ତୁ, ବିଜେଡି ବିଜେପି ଭିତରେ ଯାହା ଓଡ଼ିଶାରେ ରାଜନୀତି ଭଳି ଭାବରେ ପୋଲାରାଇଜ୍ ହେଇଛି, ସେଥିରେ ଗୋଟିଏ କଥା ନିଶ୍ଚିତ ରହିଛି, ବିଜେଡି ସପକ୍ଷରେ ରହିଛି, ସେଇଟା ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱ। ଏବଂ ତା ସହିତ ଏତେ ବର୍ଷ କ୍ଷମତା ରହିବା ପରେ ତାଙ୍କର ଗ୍ରାସ ରୁଟ୍ ଅର୍ଗାନାଇଜେସନଟା ବହୁତ ଷ୍ଟ୍ରଙ୍ଗ ହେଇଯାଇଛି। ମୁଁ ଭାବୁଛି ଆସନ୍ତା ନିର୍ବାଚନ ବେଶ ଲଢ଼େଇ ଜୋରଦାର ହେବ, କାହିଁକିନା ଓଡ଼ିଶାରେ ରାଜନୀତି ଧୀରେ ଧୀରେ ପୋଲାରାଇଜ୍ ହେଇଯାଇଛି। ଅନ୍ୟମାନଙ୍କୁ ଯେହେତୁ କଂଗ୍ରେସଟା ଦବି ଯାଇଛି, ଗୋଟେ ତୃତୀୟ ପକ୍ଷ ଓଡ଼ିଶାରେ ବର୍ତ୍ତମାନ ଦେଖାଯାଉନି। ଅବଶ୍ୟ 13 ମାସ ଭିତରେ କିଛି ବି ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ହେଇଛି ଏଇଟା ପୋଲାରାଇଜ୍ ହେଇଛି। ଏବଂ ଏତେ ବର୍ଷ କ୍ଷମତା ଆଣ୍ଟି ଇନକମ୍ବାନ୍ସି ଅଛି। ବିଜେପି ତାର ଫାଇଦା ନେବାକୁ ହେଲେ ତାକୁ ତାର ତୃଣମୂଳ ସ୍ତର ସଂଗଠନଟାକୁ ସୁଦୃଢ଼ କରିବାକୁ ପଡ଼ିବ ଆଉ ଗୋଟେ ନେତୃତ୍ୱ ସ୍ଥାପନ କରିବାକୁ ପଡ଼ିବ, ଯେଉଁ ନେତୃତ୍ୱକୁ ଲୋକମାନେ ଗ୍ରହଣ କରିବେ।